ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଧୀରେ ଧୀରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଉଛି ଆଉ ଏହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ପୂର୍ବ ଉପକୂଳର କେତେକ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ରାସ୍ତାରେ କୁହୁଡ଼ିର ଚାଦର ସତ ଯେମିତି ଘୋଡ଼େଇ ହୋଇଯାଇଛି। ଯାତାୟାତରେ ଢେର ଅସୁବିଧା ସୃଷ୍ଟି ହୋଇଛି। କୋହଲା ପାଗ ସାଙ୍ଗକୁ କୁହୁଡ଼ି ପଡ଼ିଥିବା ବେଳେ ପୂର୍ବ 2 ଦିନ ଅପେକ୍ଷା ଆଜି ଶୀତ ମଧ୍ୟ ବଢ଼ିଛି। ଆଗକୁ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଆଜି ଭୁବନେଶ୍ୱରରେ ସକାଳୁ ସକାଳୁ ପାଗ ବହୁତ କୁହୁଡ଼ି ଥିଲା, ଆଉ କୁହୁଡ଼ି ଥିବାରୁ ଆମେ ଦେଖିଥିଲୁ ହାଇୱେରେ ଗାଡ଼ି ଗୁଡ଼ିକ ଲାଇଟ୍ ଦେଇ ଯାଉଥିଲେ। 7ଟା ପୂର୍ବରୁ ଏଭଳି ଦୃଶ୍ୟ ଥିଲା। ଧୀରେ ଧୀରେ ଖରା ଆସିଲାଣି, କିନ୍ତୁ ଆପଣ ଜାଣିଛନ୍ତି ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ଦିଆଯାଇଛି ସେଥିରେ କୁହାଯାଇଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେଇଛି, ତାର ପ୍ରଭାବରେ ଉତ୍ତର ପୂର୍ବାଞ୍ଚଳ ବା ଉତ୍ତର ପୂର୍ବ ଓଡ଼ିଶାରେ ଗୋଟେ କୁହୁଡ଼ି ଆସିବ, ଅଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ। ତେବେ ପାଗ ଧୀରେ ଧୀରେ ଶୁଖିଲା ହେବ, ଚାଷୀମାନଙ୍କ ପାଇଁ କିଛି ସମସ୍ୟା ନାହିଁ, ପାଗ ଶୁଖିଲା ରହିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସକାଳୁ ସକାଳୁ କୁହୁଡ଼ି ପଡ଼ିଛି। ପୂର୍ବ ଉପକୂଳ ଓଡ଼ିଶାରେ ଯେଉଁ କୁହୁଡ଼ି ପଡ଼ିବ ପାଣିପାଗ ବିଭାଗ କହିଛି, ତାର ପ୍ରଭାବ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱରରେ ପଡ଼ୁଛି। ଆଜି ସକାଳୁ ଆପଣ ଦେଖିଥିବେ ଯେ ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ କୁହୁଡ଼ି ଆସ୍ତରଣ ଥିଲା। ପ୍ରାୟ ସକାଳ 7ଟା ଯାଏ ଗାଡ଼ି ଗୁଡ଼ିକ ଯେତେବେଳେ ଯାଉଥିଲା ସେତେବେଳେ ଲାଇଟ୍ ଦେଇ ସେମାନେ ଯାଉଥିଲେ। ବର୍ତ୍ତମାନ ସୁଦ୍ଧା 7:30 ସମୟ ହେଲାଣି, ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ବି ଲୋକମାନେ ଯାଉଛନ୍ତି ଲାଇଟ୍ ଲଗେଇ ଗାଡ଼ିରେ। ତେଣୁ ଏ କୁହୁଡ଼ି ଭୁବନେଶ୍ୱରରେ ବିଶେଷ ନଥିଲା, କହିବାକୁ ଗଲେ ଆଜି ହିଁ ଭୁବନେଶ୍ୱରରେ କୁହୁଡ଼ି ଦେଖାଦେଇଛି। ତେଣୁ ଏ କୁହୁଡ଼ି ଜାରି ରହିବ, ଅଳ୍ପ କୁହୁଡ଼ି ଜାରି ରହିବ ଏବଂ ପୂର୍ବ ଉପକୂଳ ଓଡ଼ିଶାରେ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।